ଟିଭି ଚ୍ୟାନେଲକୁ ସିଧାସଳଖ ମୋବାଇଲ ଫୋନକୁ ଆଣିବା ପାଇଁ ଏକ ନୂଆ ତରିକା ଆଣୁଛନ୍ତି ସରକାର। ହଁ ଆଜ୍ଞା, ଏବେ ବିନା ଇଣ୍ଟରନେଟ୍ ବା ଡାଟା ସଂଯୋଗରେ ଆପଣମାନେ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକର ଡାଇରେକ୍ଟ ଟୁ ହୋମ୍ ବା DTH ସଂଯୋଗ ନଥିବ, ସେ କ୍ଷେତ୍ରରେ ମଧ୍ୟ ୟୁଜର୍ସଙ୍କ ମୋବାଇଲ ଫୋନରେ ଲାଇଭ୍ କରିବା ସମ୍ଭବପର ହୋଇପାରିବ। ଏନେଇ ସରକାର ଯୋଜନା କରୁଛନ୍ତି। D2M ବା ଡାଇରେକ୍ଟ ଟୁ ମୋବାଇଲ ନାମରେ ଜଣାଶୁଣା ଟେକ୍ନୋଲୋଜି ମୋବାଇଲ ଫୋନ୍ ୟୁଜର୍ସକୁ ସେମାନଙ୍କର ଡିଭାଇସରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। କେବଲ ବା DTH connection ମାଧ୍ୟମରେ ୟୁଜର୍ସ ଏହି ସୁବିଧା ପାଇପାରିବେ। ସରକାରୀ ସୂତ୍ରରୁ ଏହା ଜଣାପଡ଼ିଥିବା ଅଗଷ୍ଟ ମାସ 5 ତାରିଖରେ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରେ କୁହାଯାଇଛି। ସୂଚନା ମୁତାବକ, ଗଣଯୋଗାଯୋଗ ବିଭାଗ ବା DOT, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ MIB ଓ IIT Kanpur ଏ ଦିଗରେ କାର୍ଯ୍ୟ କରୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯେହେତୁ ଏହା ସେମାନଙ୍କର ଡାଟା ରେଭିନ୍ୟୁକୁ କ୍ଷତି ପହଞ୍ଚାଇବ, ତେଣୁ ଟେଲିକମ୍ ଅପରେଟରମାନେ ଏହି ପ୍ରସ୍ତାବକୁ ବିରୋଧ କରିବାର ସମ୍ଭାବନା ରହିଛି। ବିଶେଷ କରି ସେମାନଙ୍କର ରେଭିନ୍ୟୁ ଭିଡ଼ିଓ ବ୍ୟବହାର ଦ୍ୱାରା ଆସିଥାଏ ଓ ଏହା ସେମାନଙ୍କର 5G ବିଜନେସକୁ ନଷ୍ଟ କରିଦେବ ବୋଲି ରିପୋର୍ଟରେ କୁହାଯାଇଛି। ଏ ଦିଗରେ ଯାହା ସମ୍ଭବ ତାହା ଆମେ ସନ୍ଧାନ କରୁଛୁ। ଏ ସମସ୍ତ ହିତାଧିକାରୀ ଓ ଟେଲିକମ୍ ୟୁଜର୍ସଙ୍କ ସହିତ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଜଣେ ସରକାରୀ ଅଧିକାରୀ ନାମ ନ ନେଇ ଏ ବାବଦରେ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। DOT, MIB, IIT କାନପୁରର ଅଧିକାରୀ ତଥା ଟେଲିକମ୍ ଓ ପ୍ରସାରଣ ଇଣ୍ଡଷ୍ଟ୍ରିର ପ୍ରତିନିଧିମାନେ ଆସନ୍ତା ସପ୍ତାହରେ ହେବାକୁ ଥିବା ବୈଠକରେ ଅଂଶଗ୍ରହଣ କରିବାର ସମ୍ଭାବନା ଥିବା ମଧ୍ୟ ରିପୋର୍ଟରେ କୁହାଯାଇଛି। କଣ୍ଟେଣ୍ଟ ଡେଲିଭରି ବ୍ରଡକାଷ୍ଟ ଓ ବ୍ରଡବ୍ୟାଣ୍ଡ ମାଧ୍ୟମରେ କରାଯିବା ଉଚିତ ବୋଲି 5Gର ଲଞ୍ଚକୁ ନେଇ ସରକାରୀ ଅଧିକାରୀମାନେ ବିଶ୍ୱାସ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।